ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ଡୁଡୁକାରଞ୍ଜା ପଞ୍ଚାୟତ ଡୁଡୁକାରଞ୍ଜା ଗ୍ରାମରେ ଆଜି ଜନ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଗମ୍ଭୀର ଏବଂ ସକାରାତ୍ମକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟମଣି ପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଗ୍ରାମବାସୀଙ୍କ ଦୈନନ୍ଦିନ ସମସ୍ୟା ଶୁଣିବା ଏବଂ ସେଗୁଡ଼ିକର ସମାଧାନ ପାଇଁ ପ୍ରଶାସନ ଏବଂ ଲୋକମାନଙ୍କ ମଧ୍ୟରେ ସଂଯୋଗ ସୃଷ୍ଟି କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଲୋକ ଯୋଗଦେଇ ନିଜ ଅଭିଯୋଗ ଏବଂ ସମସ୍ୟା ଉପସ୍ଥାପନା କରିଥିଲେ। ବିଶେଷ କରି ଘର ଯୋଜନା, ପିଇବା ପାଣି ସମସ୍ୟା, ଗ୍ରାମୀଣ ରାସ୍ତା ମରାମତି, ଡ୍ରେନ୍ ବ୍ୟବସ୍ଥା ଏବଂ ସରକାରୀ ସୁବିଧା ପ୍ରାପ୍ତି ନେଇ ଲୋକମାନେ ଆଲୋଚନା କରିଥିଲେ। ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ଶୁଣାଯାଇ ଶୀଘ୍ର ସମାଧାନ ପାଇଁ ପ୍ରୟାସ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଥିଲା। ଏହି ଜନ ଅଧିକାର ଅଭିଯାନରେ ପଞ୍ଚାୟତର ପିଓ, ଜିଆର୍ଏସ୍ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଲୋକମାନଙ୍କ ସହିତ ସରାସରି ଆଲୋଚନା କରିଥିଲେ। ସରକାରୀ ଯୋଜନାଗୁଡ଼ିକ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଗ୍ରାମର ଉନ୍ନତି କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟମଣି ପାତ୍ର ନିଜ ଅଭିଭାଷଣରେ କହିଥିଲେ ଯେ ଗ୍ରାମର ସମସ୍ତ ଲୋକମାନଙ୍କ ସହଯୋଗରେ ପଞ୍ଚାୟତର ଉନ୍ନତି କାମକୁ ଆହୁରି ଗତିଶୀଳ କରାଯିବ। ସେ ଲୋକମାନଙ୍କୁ ନିଜ ଅଧିକାର ସମ୍ପର୍କରେ ସଚେତନ ହୋଇ ସରକାରୀ ଯୋଜନାର ଲାଭ ନେବାକୁ ଅନୁରୋଧ କରିଥିଲେ। ଗ୍ରାମବାସୀମାନେ ମଧ୍ୟ ଏପରି କାର୍ଯ୍ୟକ୍ରମକୁ ସ୍ୱାଗତ କରି କହିଥିଲେ ଯେ ପ୍ରଶାସନ ସିଧାସଳଖ ଲୋକମାନଙ୍କ ସମସ୍ୟା ଶୁଣୁଥିବାରୁ ସମାଧାନ ପ୍ରତି ଆଶା ବଢ଼ିଛି। ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଲୋକମାନେ ଅନୁରୋଧ କରିଥିଲେ। ଏହି ଜନ ଅଧିକାର ଅଭିଯାନ ମାଧ୍ୟମରେ ଗ୍ରାମାଞ୍ଚଳରେ ସରକାରୀ ସେବା ଏବଂ ଲୋକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସର ସମ୍ପର୍କ ଆହୁରି ମଜବୁତ ହୋଇଥିବା ଦେଖାଯାଇଛି। ସମଗ୍ର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଏବଂ ସକାରାତ୍ମକ ପରିବେଶରେ ସଫଳତା ସହିତ ଶେଷ ହୋଇଥିଲା। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକରୁ ଖଗେଶ୍ୱର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।